କଳା, ପରମ୍ପରା, ଶିକ୍ଷା ଏବଂ ସେହି ଦେଶର ସଂସ୍କୃତି ସେତେ ଉନ୍ନତ। ଓଡ଼ିଆ ଏପରି ଏକ ଭାଷା ଯାହାକୁ ଭାଷାରେ ବର୍ଣ୍ଣନା କରିହେବନି, କାରଣ ଓଡ଼ିଆ ଏକ ମିଠା ଭାଷା। ଏବଂ ବିଶେଷ କରି ଓଡ଼ିଆରେ ଦୁଇ ପ୍ରକାର ଜିନିଷ ଲେଖାଯାଏ, ଗୋଟିଏ ହେଲା ଗଦ୍ୟ ଏବଂ ଗୋଟିଏ ହେଲା ପଦ୍ୟ। ଏବଂ ମୁଁ ନିଜେ ଲେଖିଥିବା ଗୋଟିଏ ଓଡ଼ିଆ କବିତା ଆପଣମାନଙ୍କ ସମ୍ମୁଖରେ ପଢ଼ି ଶୁଣେଇବାକୁ ଚାହେଁ। ମୁଁ ଜାଣିପାରୁନି କେତେ ଦୂର ଆପଣମାନେ ବୁଝିପାରିବେ କି ନାହିଁ, ତଥାପି ବୁଝିବାକୁ ଚେଷ୍ଟା କରନ୍ତୁ। ମୋ କବିତାର ଶୀର୍ଷକ ହେଲା ଜୀବନ। ଜନନୀର ଉଦରରୁ ବାହାରି ଶୈଶବର କୁଆଁ କୁଆଁ ରାବରୁ ଶ୍ମଶାନର ଶେଷ ଦର୍ଶନ ବୋଧେ ହୁଏ ଏଇ ତ ଜୀବନ। ଜନନୀର ଉଦରରୁ ବାହାରି ଶୈଶବର କୁଆଁ କୁଆଁ ରାବରୁ ଶ୍ମଶାନର ଶେଷ ଦର୍ଶନ ବୋଧେ ହୁଏ ଏଇ ତ ଜୀବନ। ସୁଖ ଦୁଃଖକୁ ସମାଜରେ ବାଣ୍ଟି, ଆଖି ତଳ ଲୁହକୁ ଓଠରେ ଚାପି ବଞ୍ଚିବାର ଅଭିନୟ କରିବା ବୋଧେ ହୁଏ ଏଇ ତ ଜୀବନ। ସଂଘର୍ଷର ଅନ୍ୟ ନାମ ଜୀବନ। ଜୀବନ ଯୁଦ୍ଧରେ ଲଢ଼େଇ କରି ହାରି ହାରି ଜିତିବା ହିଁ ଜୀବନ। ଚାରିଆଡ଼େ ଏଠି ହାହାକାରର ଚିତ୍କାର, ଚାରିଆଡ଼େ ଏଠି ହଜାର ଲୋକର ଭିଡ଼, ହେଲେ ମୋ ପାଇଁ ଏଇ ଆତ୍ମସମୀକ୍ଷାର ବେଳରେ ମୋ ନିଜ ସାଥେ ମୋ ନିଜର ଭାରି ଲଢ଼େଇ। ଆତ୍ମବଡ଼ିମା, ଗର୍ବ, ଅହଂଭାବକୁ ପାଦରେ ଆଡ଼େଇ ଅହିଂସାର ଉପାସକ ହୋଇ ମୁଁ ଯାତ୍ରୀ ହେବାକୁ ଚାହେଁ ଏକ ସୁନ୍ଦର ଦୁନିଆର। ପ୍ରୀତି, ପ୍ରଣୟ, ସ୍ନେହ, ଶ୍ରଦ୍ଧାକୁ ଚାରିଆଡ଼େ ବିଞ୍ଚି ପାଗଳାମିର ଶେଷ ହସ ଟିକେ ହସି ପ୍ରସନ୍ନ ବଦନେ ଏଭଳିଆ ତ୍ୟାଗୀ ମୁଁ ଯାତ୍ରୀ ହେବାକୁ ଚାହେଁ ଅଜର ଅମର ଶାନ୍ତି ଭ୍ରାତୃତ୍ୱର ଏକ ଅଜଣା ନିସ୍ୱାର୍ଥ ଦୁନିଆର, ପ୍ରେମମୟ ସଂସାରର। ଇଚ୍ଛା ଅସୁମାରୀ ଆଶା, ସ୍ୱପ୍ନ ଅପୂରଣୀୟ ଭାବନା, ମନ ଅକିରାତ ଘୋଡ଼ା, ଜୀବନ କ୍ଷଣସ୍ଥାୟୀ ଯନ୍ତ୍ରଣା, ବଞ୍ଚିବାର ବାହାନା। ଇଚ୍ଛା ଅସୁମାରୀ ଆଶା, ସ୍ୱପ୍ନ ଅପୂରଣୀୟ ଭାବନା, ମନ ପକ୍ଷୀରାଜ ଘୋଡ଼ା, ଜୀବନ କ୍ଷଣସ୍ଥାୟୀ ଯନ୍ତ୍ରଣା, ବଞ୍ଚିବାର ବାହାନା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।